ନିଦ ଭାଙ୍ଗ। ସକାଳୁ ସକାଳୁ ସବୁ ଶୋଇଛନ୍ତି। ଇଏ ଗୋଟେ ଶୋଇଥିଲା, ଉଠିକି ପଳେଇଲା। ମୁଁ ଯେମିତି ଲାଇଟ୍ ଅନ୍ କରିକି ଆସିଲି, ସାଙ୍ଗେ ସାଙ୍ଗେ ଉଠିକି ପଳେଇଲା। ଆରି ଭିତରେ ପଶିଥିଲା। ମୁଁ ଏଇଟା ଦେଖିଥାନ୍ତି, ଆ ଭିତରେ ପଶିଥିଲା, ଉଠି ପଳେଇଲା। ଆଉ ଗୋଟେ ଅଛି ଏଇଠି, ଏଇ ଅନଉଛି। ହ୍ୟାଲୋ, ନିଦ ଭାଙ୍ଗିନି? ଧନୁଲୁ ଧନୁଲୁ, ଦି ଜଣ ଦି ଜଣ ଯାକ ଏମିତି ପୁରା ମାନେ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଦେଖୁଥିବେ ତ ଆପଣମାନେ ସମସ୍ତେ, ମୁଁ ସକାଳୁ ସକାଳୁ କେମିତି ବହୁତ ମାନେ ଜଲ୍ଦି ଜଲ୍ଦି କାମ ସରାଉଛି, କାରଣ ଟିକେ କାମ ସାରିକିରି ଝିଅ ପାଇଁ ମାର୍କେଟ ଯିବାର ଅଛି, ଡ୍ରେସ୍ ଆଣିବାର ଅଛି। ଆଉ ଯେହେତୁ ଘର ଆମର ବହୁତ ଦୂର, ସେଥିପାଇଁ ପଇସା ଘରୁ ପଠାଇ ଦେଇଥିଲେ ତା'ର ପ୍ରଥମାଷ୍ଟମୀ ପାଇଁ। ଆଉ ଇଏ ଦେଖୁଥିବେ ଆପଣ ପୁରୁଣା ଭିଡ଼ିଓ, କାହିଁକିନା ମୁଁ କେତେ ଦିନ ହେଲା ମନ ଖରାପ ଥିଲା ବୋଲି ମୁଁ ଏଡ଼ିଟିଂ କରିପାରିନଥିଲି। ଆଉ ଆପଣଙ୍କୁ ସବୁ ଭିଡ଼ିଓ ଧୀରେ ଧୀରେ ମୁଁ ସେଣ୍ଡ କରିଦେବି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି।
ତମେ କରିଦେଇଛ, କାରିଗର ତମେ, ଆଉ କ'ଣ କହିବି?
ଏଇ ଦେଖି ମୋ ଇୟର କର ଦେଖିବେ ତ? ମୋ ଇୟର କର, ଏଇଟା ହଉଛି ମୋ ଇୟର କର। ମୁଁ କୁଆଡ଼େ ଗଲା ଇୟର କର ମୋର ହଉଛି ଏଇଟା ଇୟର କର।
ଆଜି ଗୋଟେ ପିଲା ମାଡ଼ ଖାଇଛି, ଆଜି ଗୋଟେ ପିଲା ମାଡ଼ ଖାଇଛି।
ଏଇଟା ହଉଛି ମୋ ଇୟର କର।
ମତେ ଲଉଟେଇକିରି କଣ କହିଲା?
ଏଇଟା ହଉଛି ମୋ ଇୟର କର। ଆଉ ଏଇଟା ଆଉ ଏଇଟା ହଉଛି ଫୋନ ଆଇଲେ ମୁଁ ଏଇଟା ଚିପିବି ଚିପିବି, ବୁଝିଲେ ତ? ଆପଣଙ୍କ ଦରକାର ଯଦି ଆମକୁ କହିଦେବେ, କହିଲେ କାଟିକି ଆମେ ଦେଇଦେବୁ। ଆଉ ଗୋଟେ ବଡ଼ ଇୟର କରିଦେବେ, ଆମେ ତମର କଇଁଚି କାଟି ଦେଇଦେବୁ।
ତୁ କାହାକୁ କଣ କହୁଛୁ?
କଇଁଚିରେ କାଟିକି ଦେଇଦେବି ଆପଣଙ୍କୁ। ମତେ 1000 ଟଙ୍କା ଦରକାର ନାହିଁ, 10 ଟଙ୍କା ହେଇଛି।
ଏଡ଼େ ବଦମାସ ଡହରାଇ। ଲକ୍ କର।
ମୋର ପାଟ।
ଲକ୍ କର, ଚାଲ।
ଆଜି କାହିଁ ତୁ ଭିଡ଼ିଓ କଲୁ?
କଣ ପାଇଁ?
କାହିଁ ଭିଡ଼ିଓ କଲୁ?
ମୋ ଇଚ୍ଛା ହେଲା।
ପାଟ ଓଲାଣି ସାଜିବୁଲ ମୋ ପାଟ ଓଲାଣି, ପାଟ ଓଲାଣି।
ଝିଅର ଡ୍ରେସ୍ ପାଇଁ ମାର୍କେଟ ଟିକେ ଯିବି। ଆଉ ମାର୍କେଟରୁ ଆସିଲେ କଥାବାର୍ତ୍ତା ଆପଣଙ୍କ ମାନଙ୍କ ସହିତ। ଆମେ ସମସ୍ତେ ଏଠି ରେଡ଼ି। ସେ ସେଠି ରେଡ଼ି ହେଇକି ଶୋଇପଡ଼ିଛି, ସିଏ ଏଠି ରେଡ଼ି, ସମସ୍ତେ ରେଡ଼ି। ମୋ କିଟୁ, ମୋ କିଟୁ ମିଟୁକୁ ଦେଖ।
ମାମା।
ଆମେ ଏବେ ବାହାରିବୁ।
ଆମ କିଟିକୁ ଦେଖ, କିଟୁ ବି ରେଡ଼ି।
ଚାଲନ୍ତୁ, ମାର୍କେଟରୁ ମୁଁ ଆସିଲେ କଥା ହେଉଛି।
ଏଠି ଯେମିତିକି ଦେଖୁଛନ୍ତି, ଝିଅର ଡ୍ରେସ୍ ବଛା ଚାଲିଛି ଏବେ। ଆଉ ଡ୍ରେସ୍ ଝିଅର, ଝିଅ ବହୁତ ଡ୍ରେସ୍ ଘାଣ୍ଟି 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 ଲାଷ୍ଟକୁ ଦେଖୁଛି, ଏଇଟା ବି ଦେଖୁଛି, ଲାଷ୍ଟକୁ ଏଇଟା ବି ତାର ଚଏସ୍ଫୁଲ୍ ହେଉନି। ଯେହେତୁ ଘରୁ ଦୁଇ ଜଣଙ୍କ ପାଇଁ ଆମର ଆସେ, କାହିଁକିନା ଗୋଟିଏ ତ ଭଣଜା, ସେଥିପାଇଁ କି ତା ପାଇଁ ବି ଆସେ। ସେଥିପାଇଁ ସିଏ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ପାଇଁ ଆସିଛି, ଦୁଇ ଜଣଙ୍କର କିଣା ହେବ।
No, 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 no.
ଆଉ ଏଠି ଝିଅ ସକାଳୁ ସକାଳୁ ଉଠି ଗାଧେଇକି, ମୁଁ ଉଠିବା ଆଗରୁ ସେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆପଣ ଫାଇନାଲି ଦେଖନ୍ତୁ, ଏଇ ଡ୍ରେସ୍ଟା ଚଏସ୍ କରିକି ଆମେ ଆଣିକି ଆସିଲୁ। ଆଉ ତା ସ୍ୱେଟର ଭାଇନା ଆଣିକି ଆସିଛନ୍ତି ଭୁବନେଶ୍ୱରରୁ। ତେଣୁ ସ୍ୱେଟର, ତାର ସ୍ୱେଟର ଡ୍ରେସ୍ ସବୁ ଆସିଛି ପ୍ରଥମାଷ୍ଟମୀ ପାଇଁ। ସକାଳୁ ସକାଳୁ ପିନ୍ଧିକି ରେଡ଼ି। ବଟମଟା
ବଟମ କିଏ ଦବ?
ବଟମ ଦେବନି? ଆଉ ଆମର ଏପଟେ ଅଛି ଆଜି ପ୍ରଥମାଷ୍ଟମୀ ପାଇଁ କାଞ୍ଜି ଅଁଳା ନା କ'ଣ କହନ୍ତି ଓଷା। ସେଇଟା ରାତିରେ ପିଠା ମାନେ ଯାହା ବି ରୋଷେଇ ହେଇଥିବ ଘରେ ପୂଜା ହେବ।
ଆଉ ମୁଁ ଆକ୍ଚୁଆଲି ମୁଁ ତ ଏପଟ ଲାଇନ୍ର ନୁହଁ, ମୁଁ ଆକ୍ଚୁଆଲି ମୋ ଘର ତ ସେପଟ ସାଇଡ଼୍ରେ, କେନ୍ଦ୍ରାପଡ଼ା ସାଇଡ଼୍ର। ଯେହେତୁ ମୁଁ ଆମ ସେପଟରେ ସେମିତି କିଛି ମୁଁ ଦେଖିନଥିଲି, ଏପଟେ ସବୁ ଅଛି, ଆମ ଶାଶୁଘର ପଟରେ ଅଛି। ସୋ ମୁଁ ରାତି ପାଇଁ ସବୁ ପିଠା ବି ରେଡ଼ି କରି, ସବୁ ରୋଷେଇ ବି ରେଡ଼ି କରିକି ରଖିଦେଇଛି। ରାତିରେ ସନ୍ଧ୍ୟାବେଳେ ଭୋଗ ହେବ। ଦେଖନ୍ତୁ, ସବୁ ହେଇଯାଇଛି, ଅନ୍ନ ହେଲା, ପିଠା ହେଲା, ଡାଲମା, ଶାଗ। ଏଠି ଦେଖନ୍ତୁ କେମିତି ଅପା ଆମର ପୂଜା କରିବେ ବୋଲି ଭୋଗ ଫୋଗ ସବୁ ସଜାଡ଼ିକି ଆଣିଛୁ।
ସେମିତି ପୂଜିବ।
ପିଠା ଆକ୍ଚୁଆଲି ପିଠା ଭୋଗ ହୁଏ, ଆଉ ଦିନରେ ଯାହା ସବୁ ରୋଷେଇ ହେଇଥିବ ଆଗ ଠାକୁରଙ୍କ ପାଇଁ ରଖାହବ।
ଆମ ବୋଉ ଆମ ସେପଟେ ଆମ ବୋଉ ଜାଣିନଥିଲା। ବୋଉ କହିଲେ, ଆଜି କାଞ୍ଜି ଅଁଳାକ ରାତିରେ ଭୋଗ ହବ କ'ଣ, ସବୁ ରଖିଛି ରୋଷେଇ କରିକି ନା। ହଁ, ମାନେ ଜାଣିଛି, ଆମର କିନ୍ତୁ ସେପଟେ ନାହିଁ।
ସେପଟେ ନଥିବ। ହଁ, କୁଆଡ଼େ ଅଛି, କୁଆଡ଼େ ନାହିଁ। କୁଆଡ଼େ ଅଛି, କୁଆଡ଼େ ନାହିଁ, ଯାଇକିରି ଦିନ ଯା କରୁଛନ୍ତି।
ସେ କରୁଥିଲା ବୋଧେ।
ମତେ ସେମିତି ଥଣ୍ଡା ହଉଛି। ଆଉ ସାରିକି ବ, ମୁଁ ହୁଳୁହୁଳି ପକାଇ। ତୁ ନହେଲେ ମା ରହିବୁ ଏ ଘରେ, କାଞ୍ଜି ପୂଜିବାକୁ ଆଇଲୁ।
ତା ବାହା ମନ କହୁଛି ଘରେ ରହିବ।
ବାହାବୁ ବାହୁନି।
ତୁ କୋଉଠି ସକାଳୁ ଉଠି କାମ କରୁଛୁ ବାହାକୁ ନା ଗାଁ ପକେଇବୁ?
ଗାଁରେ ପୂଜା ହଉଛି ବା, ଶୁଭୁଛି ହୁଳୁହୁଳି।
ଏବେ
ଦଶ କହିଛି ଆମ ବାଛୁରୀ ପାଖେ।
ସାଙ୍ଗ ସେଇଠି କାଲି ଆଳୁ ପକେଇଲେ ଯାହା ହେଇଥାନ୍ତା ତୁ ବିଲ।